ମୁଁ ବାଲୁକା ଶିଳ୍ପୀ ସରିତା ଗୋଛାୟତ। Konark ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସବୁବେଳେ ମୁଁ ପ୍ରୟାସ କରେ କି ଆମେ ସମାଜକୁ ନୂଆ ନୂଆ ବାର୍ତ୍ତା ଦେବା, ସଚେତନତାର ବାର୍ତ୍ତା ଦେବା ଏବଂ କଳା ସଂସ୍କୃତି ଆମର ଐତିହ୍ୟକୁ କେମିତି ଆଗକୁ ନେବା, ସେଥିପାଇଁ ମୁଁ ମଧ୍ୟ ପ୍ରୟାସ କରେ। ଆଜି Konark ବେଳାଭୂମିରେ Durga Puja ଅବସରରେ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଉ ଆମେ Durga Puja ଅବସରରେ world piece ଉପରେ ଆମେ ମଧ୍ୟ ଆଜି art କରିଛୁ। World ପିସ୍ରେ ଆମେ ଯେମିତି ଯେଉଁଭଳି ଭାବରେ ବିଶ୍ୱରେ ଆମର ଯେଉଁଭଳି ଯୁଦ୍ଧ ଚାଲିଛି, ଅଶାନ୍ତି ଚାରିଆଡ଼େ ଖେଳି ହେଇକି ରହିଛି, ଆଉ ଏହାଦ୍ୱାରା ଆମର ମାନବ ସମାଜ ଏବଂ ଆମର ପରିବେଶ ବହୁତ କ୍ଷତିକାର ହେଉଛି। ସେଥିପାଇଁ ଆମେ ଆଜି Durga ପୂଜା ଅବସରରେ ସମସ୍ତଙ୍କୁ ବାର୍ତ୍ତା ଦେଇଛୁ କି ଆମେ କେମିତି ଶାନ୍ତିର ସହିତ ଆଗକୁ ବଢ଼ିବା ଆଉ ଆଗରୁ ଯେମିତି ଶାନ୍ତି ସହିତ ଚଳୁଥିଲେ, ସେଇଭଳି ଭାବରେ ଆଗକୁ ବଢ଼ିବା ଏବଂ ଚଳିବା। ମୁଁ ବାଲୁକା ଶିଳ୍ପୀ ସରିତା ଗୋଛାୟତ। Konark ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସବୁବେଳେ ମୁଁ ପ୍ରୟାସ କରେ କି ଆମେ ସମାଜକୁ ନୂଆ ନୂଆ ବାର୍ତ୍ତା ଦେବା, ସଚେତନତାର ବାର୍ତ୍ତା ଦେବା ଏବଂ କଳା ସଂସ୍କୃତି ଆମର ଐତିହ୍ୟକୁ କେମିତି ଆଗକୁ ନେବା, ସେଥିପାଇଁ ମୁଁ ମଧ୍ୟ ପ୍ରୟାସ କରେ। ଆଜି Konark ବେଳାଭୂମିରେ Durga Puja ଅବସରରେ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଉ ଆମେ Durga Puja ଅବସରରେ world piece ଉପରେ ଆମେ ମଧ୍ୟ ଆଜି art କରିଛୁ। World ପିସ୍ରେ ଆମେ ଯେମିତି ଯେଉଁଭଳି ଭାବରେ ବିଶ୍ୱରେ ଆମର ଯେଉଁଭଳି ଯୁଦ୍ଧ ଚାଲିଛି, ଅଶାନ୍ତି ଚାରିଆଡ଼େ ଖେଳି ହେଇକି ରହିଛି, ଆଉ ଏହାଦ୍ୱାରା ଆମର ମାନବ ସମାଜ ଏବଂ ଆମର ପରିବେଶ ବହୁତ କ୍ଷତିକାର ହେଉଛି। ସେଥିପାଇଁ ଆମେ ଆଜି Durga ପୂଜା ଅବସରରେ ସମସ୍ତଙ୍କୁ ବାର୍ତ୍ତା ଦେଇଛୁ କି ଆମେ କେମିତି ଶାନ୍ତିର ସହିତ ଆଗକୁ ବଢ଼ିବା ଆଉ ଆଗରୁ ଯେମିତି ଶାନ୍ତି ସହିତ ଚଳୁଥିଲେ, ସେଇଭଳି ଭାବରେ ଆଗକୁ ବଢ଼ିବା ଏବଂ ଚଳିବା।
@EmblemesOfOdisha24News. Click the bell icon, then like, share and subscribe our channel.